ପୁଅ ଝିଅଙ୍କ ପାଇଁ ନିଅଣ୍ଟ ହେଲା ପଣତକାନି। ସେଇଥିପାଇଁ ମା ନିଜର ଦୁଇ ଛୁଆଙ୍କୁ ବାନ୍ଧି ଦେଇଛି ଶିକୁଳିରେ। ଦିନେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 15ରୁ ଉର୍ଦ୍ଧ୍ୱ ଶିକୁଳିରେ ବନ୍ଧା ହୋଇଛନ୍ତି ପୁଅ ଝିଅ। ପରିବାର ଚଳାଇବା ପାଇଁ ଅକ୍ଷମ ମା କିପରି ଦୁଇ ସନ୍ତାନଙ୍କ ଜୀବନ ବଞ୍ଚାଇବ ସେ ଚିନ୍ତାରେ। ଯାଜପୁର ଟାଉନରୁ ଦେଖିବା ଏ ରିପୋର୍ଟ।
ଏ ହେଉଛନ୍ତି ଯାଜପୁର ବ୍ଲକ ଚଇନପୁର ପଞ୍ଚାୟତ କମାଗଡ଼ା ଗାଁର ଲତା ଜେନାଙ୍କ ପୁଅ ଆଶିଷ ଓ ଝିଅ ମିତା। 15 ବର୍ଷରୁ ଉର୍ଦ୍ଧ୍ୱ ଶିକୁଳିରେ ବନ୍ଧା ହୋଇଛନ୍ତି। ହତଭାଗା ମା ଛାତିକୁ ପଥର କରି ନିଜ ପୁଅ ଓ ଝିଅକୁ ବେଡ଼ି ପକାଇବାକୁ ବାଧ୍ୟ ହୋଇଛି। ଭେଣ୍ଡିଆ ପୁଅକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ ମା ଲତା, କିନ୍ତୁ ସବୁ ସ୍ୱପ୍ନ ମିଳେଇ ଯାଇଛି। ପୁଅ ଝିଅକୁ ବଞ୍ଚାଇ ରଖିବାକୁ ଦୁଆର ଦୁଆର ବୁଲି ଦୁଇ ମୁଠା ଯୋଗାଡ଼ କରୁଛନ୍ତି ଲତା। ପରିଣତ ବୟସରେ ପୁଅ ସେବା ପାଇବା ବଦଳରେ କରୁଛନ୍ତି ପୁଅ ଝିଅଙ୍କ ସେବା।
ତାଙ୍କ ବାପା ମରିଗଲେ ନଦୀରେ ବୁଡ଼ିକି, ଆଉ ଘର ପଛଆଡ଼େ ଯେଉଁ ନଈ, ଘାସ ନେଇକି ଆସିଥିଲେ, ବୁଡ଼ି ମରିଗଲେ। ଆଉ ସେ ପୁଅ ବାହାରକୁ ଯାଇଥିଲା, ସିଆଡ଼ୁ ଆସିଲା, ପାଗଳା ହେଇଯାଇଛି। ଆଉ ପାଗଳା, ଆଉ ରୋଷେଇ କରିଦିଏନା, ମାରଧର କରେ, ଭାତ ହାଣ୍ଡି ବସିଥିବ ଫୋପାଡ଼ି ଦେବ, ଡାଲମା ଫାଲମା ବସିଥିବ ଫୋପାଡ଼ି ଦେବ, ଖାଇବନି, ଜାଳ କାଠ ନିଆଁ କାଢ଼ିକି ଫୋପାଡ଼ି ଦେବ, ମାଡ଼ଗୋଳ କରିବ। ଏମିତି ମାରିକି ମୋ ହାତ ଗୋଡ଼ ଭାଙ୍ଗିଛି, ମୁଣ୍ଡ ଡାଲମା ଚାମଚରେ ବାଡ଼େଇ ଫୁଟେଇ ଦେଇଛି। ମୁଁ ତା ଦାୟିତ୍ୱ କରୁଛି, ଆଉ ମୁଁ ଆଉ କେତେ ବୁଢ଼ୀ ହେନି କରିମି? ଆଉ ଘର ଖଣ୍ଡେ ନାହିଁ କି ଜାଗା ମଳେ ନାହିଁ, ମୋତେ ଦିଅନ୍ତୁ ଏମିତି କେମିତି ଘର। ଯେଉଁ ମାଙ୍କଡ଼ ଫୁଟା କରିଦେଉଛନ୍ତି ଯେ ଛଣ କେତେ କିଣିକି ଆଣିବି ଖାଇମି? ମୂଲିଆ ମଜୁରୀ ରେଟ୍ ହେଲାଣି, ବର୍ଷା ହେଲେ ଘରେ ରହିପାରୁନି।
ପିଇସା ଥିଲେ ମଲେଣି, ବୁଢ଼ୀ ମରିଗଲେ। ତାପରେ ତାଙ୍କ ଝିଅ ବି ପାଗଳ, ଆଗରୁ ପାଗଳି ଥିଲେ, ଆଉ ପୁଅ ବି ପାଗଳି ହେଇଗଲେ। ସେଇ ମା ଯିଏ ଯାହା ଭର୍ତ୍ତା ପାଉଛନ୍ତି କ'ଣ ମୁଁ ଜାଣିନି, ଯାହା ଚାଉଳ ଗଣ୍ଡେ ପାଆନ୍ତି, ସେଇଥିରେ କ'ଣ ଚଳି ହେବ? ଯାହା ବି ହେଲେ ଘର ଖଣ୍ଡେ ଦରକାର। ଆଉ ସେ ଠିକ୍ ସେ ବି ରୋଷେଇବାସ କରି ଗୋଟେ ଘରେ ବି ଖାଇ ପାରୁନାହାନ୍ତି, ମାଡ଼ ଗୋଳ ଦୁନିଆ ଲାଗୁଛନ୍ତି, କିଛି ବି ସାହାଯ୍ୟ ମିଳୁନି ସରକାର ତରଫରୁ।
15 ବର୍ଷ ତଳର ଘଟଣା। ନଦୀରେ ବୁଡ଼ି ଲତାଙ୍କ ସ୍ୱାମୀ ମକର ଜେନାଙ୍କ ମୃତ୍ୟୁ ପରେ ବିଦେଶରେ ଥିବା ପୁଅ ଆଶିଷ ଘରକୁ ଆସି ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଝିଅ ମିତା ମଧ୍ୟ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ପାଗଳାମି ବଢ଼ିବାରୁ ପୁଅକୁ ଶିକୁଳିରେ ବାନ୍ଧିବାକୁ ବାଧ୍ୟ ହେଲା ବୃଦ୍ଧା ମା। ପୁଅ ଝିଅଙ୍କ ଚିନ୍ତାରେ ମା ଆଖିରୁ ଶୁଖୁନି ଲୁହ। ଓଳିଏ ଖାଇଲେ ଆର ଓଳିଏ ଉପାସ। ଘର ଖଣ୍ଡେ ନଥିବାରୁ ପରିବାରର ଅବସ୍ଥା ଦୟନୀୟ। ଆଧାର କାର୍ଡ ନଥିବାରୁ ସରକାରୀ ସହାୟତାରୁ ବଞ୍ଚିତ ଏହି ଅସହାୟ ପରିବାର।
ଭିଣେଇ ନେଇକି ଆସୁଥିଲା ଘାସ, ହଁ, ନଈରେ ବୁଡ଼ିକି ମରିଗଲା। ଆଉ ପୁଅ ପଦାରେ ଥିଲା, ଆସିକି ଏରକମ ପରିସ୍ଥିତି ଦେଖିକି ପୁଅଟି ତାର ମୁଣ୍ଡ ଖରାପ, ପାଗଳା, ଆଉ ଝିଅଟି ତା ଆଗରୁ ପାଗଳି ହେଇଥିଲା। ଆଉ କେହି ନାହାନ୍ତି ସାହାଯ୍ୟ କରିବା ପାଇଁ, ଆଉ ଆମେ ପାଖରେ ଅଛୁ। ଆଉ କେତେବେଳେ କେମିତି ସାହାଯ୍ୟ କ'ଣ ଆଜ୍ଞା, ଆମେ ତ ନିଜ ଇଏରେ ନିଜେ, ଆମେ କ'ଣ ସାହାଯ୍ୟ କରିବୁ? ଯାହା ଟିକେ ଆସିକି ଦେଖା ଚାହାଁ ଭଲ ମନ୍ଦ, ଆଉ ଏଇଆ ପରିସ୍ଥିତି। ଆଉ ପୁଅ ପୋଷିବା କଥା ମାଆକୁ, ମାଆ ଦେଖିଲା ବେଳକୁ ପୁଅକୁ ଇଏ କରୁଛି, ବନ୍ଧା ହେଇକି ରହିଛି। ଏଇରକମ ସବୁ ଅସୁବିଧା। ଆଉ ବର୍ଷା ପବନ ହେଲା ବେଳକୁ ହଇରାଣ ହେଉଛନ୍ତି। ଆଉ ଘର ଏଇ ଚାଳ ଘର, ଖାଇଲା ବେଳକୁ ଭକ୍ତ ଉପାସ ରହୁଛନ୍ତି, ଆଉ ଦେବାକୁ କେହି ନାହାନ୍ତି। ଆଉ ଏଇରକମ ପରିସ୍ଥିତି ଆଜ୍ଞା। ଆଉ ଆଜ୍ଞା ନିବେଦନ କରୁଛନ୍ତି କିଛି ସାହାଯ୍ୟ ମିଳନ୍ତା ଯଦି।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।